ସବୁରି ମୂଳରେ ତାହେଲେ ସେଇ ଧାରା। ସେଇଟାକୁ ଆଜି ତଣ୍ଟିଆ ମାରି ମୁଁ ଏ ଘରୁ ବାହାର କରିଦେବି।
ବର୍ଷା, ଏ ବର୍ଷା, ଓ ଭଗବାନ, ମୁଁ ବର୍ତ୍ତମାନ କ'ଣ କରିବି? ଏ ଚଣ୍ଡାଳଟା ଆସିକି ଭୟଙ୍କର ପରିସ୍ଥିତି ଏଠି ସୃଷ୍ଟି କରିଦେଇଗଲା।
ବାହାରେ ଘରୁ କହୁଛି, ବାହାର, ବାହାର।
ମିଛ ମିଛକୁ ସତ କରିଦେଇଗଲା।
ମୁଁ ସତ କହୁଛି ମ୍ୟାଡ଼ାମ, ଜ୍ୱାଇଁ ବାବୁଙ୍କ ଯିବା ପଛରେ ମୋର କିଛି ହାତ ନାହିଁ।
ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
ତୋ କଥା ଆଜି ମୁଁ କିଛି ଶୁଣିବିନି। ତୁ ଆଜି ଏ ଘରୁ ନିଶ୍ଚୟ ଯିବୁ, ବାହାର କହୁଛି।
ପରିସ୍ଥିତିରେ ମୁଁ କ'ଣ କରିବି, ମୁଁ କିଛି ଚିନ୍ତା କରିପାରୁନି।
ଆବେ ବାହାର ବେ।
ନା, ସେ ଏ ଘରୁ ଯିବନି, ସେ ଏଇଠି ରହିବ।
ତାହେଲେ ମୁଁ ବୁଝିବି ଅଙ୍କଲ ଯାହା ସବୁ କହିଗଲେ ସେସବୁ ସତ। ୟା ସହିତ ତମର ସମ୍ପର୍କ ଅଛି?
ହଁ, ଅଛି, ୟା ସହିତ ମୋର ସମ୍ପର୍କ ଅଛି। ଆଉ ସେ ସମ୍ପର୍କ ହଉଛି ଦୀପ ଆଉ ସଳିତାର ସମ୍ପର୍କ, ଦୁବ ଅରୁଆ ଚାଉଳର ସମ୍ପର୍କ, କଳସ ଆଉ ପଇଡ଼ର ସମ୍ପର୍କ, ଆଉ ସେ ସମ୍ପର୍କ ହଉଛି ପୂଜ୍ୟ ପୂଜାର ସମ୍ପର୍କ।
ତାହେଲେ ଦେଖ ତମ ସମ୍ପର୍କକୁ ମୁଁ କେମିତି ଭାଙ୍ଗି ଦଉଛି। ଚାଲ କହି ବାହାର, ବାହାର ଏ ଘରୁ।
ନାଇଁ ନାଇଁ ମ୍ୟାଡ଼ାମ,
ବାହାର କହୁଛି, ତୋ କଥା କିଛି ଶୁଣୁନି। ଯା ଯା, ଆରେ ଯା ବେ।
ଇଏ କଣ ଧାରାକୁ ମାରୁଛନ୍ତି କାହିଁକି?
ଆବେ ତୋର ଏତେ ସାହସ, ତୁ ମତେ ପ୍ରଶ୍ନ ପଚାରିବୁ? ଆଁ, ତୋର ଏତେ ଔକାତ, ତୁ ମତେ ପ୍ରଶ୍ନ ପଚାରିବୁ? ଆଁ?
ମ୍ୟାଡ଼ାମ, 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 ଶୁଣନ୍ତୁ madam, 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 madam.
ଏ ବର୍ଷା, ମୁଁ ପାଇଲା କହୁଛି, ଏତେ ଅନ୍ୟାୟ ଭଗବାନ ସହିବେନି।
ମୁଁ କହୁଛି ବୋହୂ, ତୁ ଏଇଟାକୁ ଆହୁରି ମାର, ମାରି ମାରି ଏଇଟାକୁ ଘରୁ ବାହାର କରିଦେ। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଅମଣିଷ। ଚୁପ୍! ବୋଉ ବୋଲି ଡାକିଲେ ସତ କଥା ଗୁଡାକୁ ମୁଁ ଲୁଚେଇ ରଖିବି?
ତା ମାନେ ତମେ କଣ କହିବା ପାଇଁ ଚାହୁଁଛ?
ସତ କଥା କହିବାକୁ ଆସିଛି। ଏଇଟାର ଅସଲ ରୂପ ପଦାରେ ପକେଇ ଦବାକୁ ଚାହୁଁଛି।
ଇଏ ତମେ ମାନସର ବୋଉଟି?
ଏ ବୋଉ ହେଲି ବୋଲି କଣ ହେଲା? ମୁଁ କାହିଁକି ନିଆଁଟାକୁ ମୋ ଅଣ୍ଟିରେ ପୁରେଇକି ରଖିବି?
କଣ କହିଛି ଏଇଟା?
କାନରେ ସେ କଥା ଶୁଣି ପାରିବନି। ଏଇଟା ଏଡ଼ିକି ବଡ଼ ପାପି, ତମ ଭଳିଆ ସ୍ତ୍ରୀକୁ କହିବା ଚରିତ୍ରହୀନା। ଆଲୋ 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 ଆଲୋ, ମୋ ବୋହୂ ଭଳି ବୋହୂ ଏ ଦୁନିଆରେ କାହାର ଅଛି? ଏ ସୁନାଟାକୁ କହିବ ଏଇଟା ବେଙ୍ଗି ପିତ୍ତଳ, କାହା ଦେହ ସହିବ କହିଲ?
କଣ କହିଛି ସିଏ?
କହୁଛି ତମେ ପ୍ରକାଣ୍ଡ ଚରିତ୍ରହୀନା, ତମର 12 ପୁରୁଷ ସହିତ ସମ୍ପର୍କ, ମଦ ପିଇବା ଠାରୁ ଆରମ୍ଭ କରି କଣ ତ ସେଗୁଡାକ କହିଗଲା। କଣ ସେଗୁଡାକ କଣ? ହଁ, ଚରସ, ବ୍ରାଉନ ସୁଗାର ସବୁ ତମେ ଖାଅ, ଆଉ ନିଜ ବାପୁକୁ ହାତ ଉଠେଇ ମାଡ଼ ମାର, ଆଉ ଏଇଟାକୁ ତମେ ନର୍କ ଯନ୍ତ୍ରଣା ଦଉଛ।
ନର୍କ ଯନ୍ତ୍ରଣା ସେ ଭୋଗିଲାଣି କୋଉଠୁ? ଏବେ ସେ ଭୋଗିବ।
ଏ ମା, ଏ ମା, ଗୋଟେ ବାଜ୍ୟ ସ୍ତ୍ରୀ ଲୋକର କଥାରେ ପଡ଼ି, ଗୋଟେ ସାବତ ମା କଥାରେ ପଡ଼ି ତୁ ମାନସକୁ କେବେ ଭୁଲ ବୁଝନା ମା।
ଏ ମୁଁ କାହିଁକି ମିଛ କହିବି ବା? ଯାହା ଟଙ୍କାରେ ମୁଁ ଭଲ ହେଇଛି ତାଙ୍କ ନିନ୍ଦା ମୁଁ ସହିପାରିବି? ଧର୍ମ ସହିବ ମତେ? ଇଏ ତମକୁ କହିବ ଚରିତ୍ରହୀନା।
କଣ କହୁଥିଲୁ? ମୁଁ ଚରିତ୍ରହୀନା?
ନାଇଁ।
ମୁଁ ଚରସ ଖାଏ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କିଛି କହିନି ମ୍ୟାଡ଼ାମ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
ତୁ କହିଛୁ ବେ? ଆଜି ଭାଙ୍ଗିଦେବି ତୋ ପଞ୍ଜରା, ଗୋଇଠା ମାରି ମୁଁ ତୋତେ ପାତାଳକୁ ପୁରାଇ ଦେବି।
ମ୍ୟାଡ଼ାମ, ମୋ କଥା ଟିକେ। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ମୋ ଗୋଡ଼ ଛାଡ଼ କହୁଛି।
ମ୍ୟାଡ଼ାମ, ମୁଁ ତମ ଗୋଡ଼ ଧରି ପ୍ରତିରୋଧ କରୁନି କି ତମକୁ ମାଡ଼ ମାରିବାରେ ମଧ୍ୟ ବାଧା ସୃଷ୍ଟି କରୁନି।
ତାହେଲେ ତୁ କଣ ପାଇଁ ଧରିଲୁ ବେ? କଣ ପାଇଁ ତୁ ଧରିଲୁ?
କୋଟିପତି ଘରର ଅଲିଅଳି ଝିଅ ତମେ, ଜନ୍ମରୁ ତମେ ସୁନାର ଚାମଚରେ ଖାଇଛ, ରୂପାର ଗାଲିଚାରେ ଚାଲିଛ, ଲହୁଣୀ ଠାରୁ ଆହୁରି ନରମ ତମର ପାଦ। ତମ ପାଦକୁ କାଳେ କଷ୍ଟ ହବ, ସେଇଥିପାଇଁ ତମ ବାପା ଘର ସାରା ନରମ ଗାଲିଚା ବିଛେଇ ଦେଇଛନ୍ତି। ଆଉ ଦେଖିପାରୁଛ ମୋ ଏ ଛାତିକୁ, ଖାଲି ହାଡ଼ କଙ୍କାଳମୟ। ଯୋଉ ବୋଉ ଆଜି ମୋ ନାଁରେ ଏତେ ମିଛ କଥା କହୁଛି, ସେ ବୋଉ ଦିନେ ମୋତେ କହୁଥିଲା, ଧନରେ, ଯେତେ ଚେଷ୍ଟା କଲେ ବି ତୋ ଛାତିରେ ଟିକେ ମୁଁ ମାଉଁସ ଲଗେଇ ପାରିଲିନି, ଯାହା କିଛି ମାଉଁସ ଲାଗିଛି ତୋ ପିଠିରେ। ସେଇଥିପାଇଁ ମୁଁ କହୁଛି, ମୁଁ ମୋ ପିଠି ଦେଖେଇ ଦେଉଛି, ଯାହା ମାରିବା କଥା ମାର, ମୁଁ ତୁମର ସବୁ ମାଡ଼କୁ ସହିଯିବି। ଆସ, ମାର ମୋତେ।
ମାର।
ତୋ କଥାର ମୂଲ୍ୟ ଆଜି ମୋ ପାଖରେ କିଛି ନାହିଁ। ସେଦିନ ସଭା ମଞ୍ଚରେ ତୁ ମୋ ମୁହଁକୁ ଜାଣି ଶୁଣିକି ଗୋଇଠା ମାରିଥିଲୁ ନା, ଆଜି ଫେରେଇଦେବି ମୁଁ ତତେ ସେଇ ଗୋଇଠା।
ଏ ବର୍ଷା, ଏ ବର୍ଷା, ମୋ କଥା ଶୁଣୁ। ଏତେ ଅନ୍ୟାୟ ତୁ କରନା, ସୃଷ୍ଟି ଧ୍ୱଂସ ହେଇଯିବ।
ଏଇ ଯାଉ ସୃଷ୍ଟି ଧ୍ୱଂସ, ଏଇଟା କିନ୍ତୁ ଆଜି ମୋ ଠାରୁ ଗୋଇଠା ଖାଇବ।
ଏ ବର୍ଷା, ଏ ବର୍ଷା, ମୁଁ ପାଇଁ ଯାହା କହୁଛି, ଆଉ ଥରେ ଯଦି ତୋ ପାଦ ତା ଦେହକୁ ବାଜେ, ତାହେଲେ ତୋ ପାଦକୁ ମୁଁ ଗୁଳି କରିଦେବି। ଯା ଘର ଭିତରୁ, ଯା କହୁଛି, ଯା କହୁଛି।
ଠିକ ଅଛି, ମୁଁ ଦେଖିବି କେତେ ଦିନ ତମେ ତା ପିଠିରେ ପଡ଼ିବ।
ବାବୁ, ଆପଣ ତାଙ୍କୁ କାହିଁକି ଗୁଳି କରିବେ? ଗୁଳି କରିବାର ଅଛି ତ ଆପଣ ଏଇ ମାଉସୀକୁ ଗୁଳି କରନ୍ତୁ।
ହଁ,
ସବୁ କାରଣର ମୂଳ ହଉଛନ୍ତି ଏଇ ମାଉସୀ।
ଠିକ କଥା କହିଛୁ ତୁ। ମୁଁ ୟାକୁ ଗୁଳି କରି ମାରିଦେବି, ମାରିଦେବି ମୁଁ ଏଇଟାକୁ।
ନାଇଁ ବାବୁ, ସେ ଭୁଲ କରନ୍ତୁନି, ସେ ଭୁଲ କରନ୍ତୁନି ବାବୁ। ମୋ ମା ଖଳନାୟିକା ନୁହଁ, ମହାନାୟିକା, ସ୍ୱର୍ଗର ଗୁପ୍ତ ଗଙ୍ଗା ସେ, ଯାହାର ପବିତ୍ରତା ତୁମେ କେହି ବି ଦେଖିପାରୁନ, କେହି।
ନାଇଁ, ମୁଁ ଯାହା କରିଛି ଠିକ କରିଛି, ଠିକ କରିଛି, ମୁଁ ଠିକ କରିଛି।
ଏ ବୋଉ, ଆଉ ମୋ ସହିତ ଲୁଚକାଳ ଖେଳ ଖେଳିନି। ମୁଁ ଜାଣିଥିଲି ତୁ ମୋତେ ଭଲ ପାଉ, ହେଲେ ତୁ ଯେ ମୋତେ ଏତେ ଭଲ ପାଉ ଏଇ କଥାଟା ମୁଁ ଏବେ ଦେଖିଲି। ଏଠୁ ମୋ ମୁକ୍ତି ପାଇଁ ତୁ ଯେ ଏମିତି ଗୋଟିଏ ସାବତ ମାର ଅଭିନୟ କରିବୁ, ଏଇ କଥା ମୁଁ କେବେ ଭାବି ପାରିନଥିଲି। ମୋତେ ତୁ ମୁକ୍ତି କରିଦେଲୁ ବୋଉ, ମୁକ୍ତି କରିଦେଲୁ ମୋତେ।
ଏ ଧନ, ମୁଁ ତତେ କୋଉଠି ମୁକ୍ତି ଦେଇପାରିଲି ରେ? ମୋ ପାଇଁ ତୁ ତୋ ଜୀବନଟାକୁ ନଷ୍ଟ କରିଦେଲୁ। ମୁଁ ତତେ ଋଣୀ କରିନି ରେ, ତୁ ମତେ ଋଣୀ କରିଦେଲୁ।
ପୁଅ ଯିବ ଶାଶୁଘର, ପୁଅ ଯିବ ଶାଶୁଘର, ପୁଅ ଯିବ ଶାଶୁଘର।